ଚୀନର ଭାଇରସ ଏବେ ଭାରତରେ ବଢାଇଛି ଚିନ୍ତା। ଚୀନରେ ବ୍ୟାପୁଥିବା ଭାଇରସ ବର୍ତ୍ତମାନ ଭାରତରେ ଦେଖିବାକୁ ମିଳିଛି, ଯାହା ଭାରତ ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଏହି ଭାଇରସ ଶ୍ୱାସଗତ ରୋଗ ଅଟେ, ଯାହା ଏବେ ଭୟଙ୍କର ରୂପ ନେଇଛି। ଏହି ଭୟଙ୍କର ଭାଇରସ ଚାଇନାର ଅବସ୍ଥା ଘାଇଲା କଲା ପରେ ଏବେ ଭାରତରେ ଏହି ରୋଗ ଭାରତୀୟଙ୍କୁ ଭୟଭୀତ କରିଛି। ଏହି ଭାଇରସରୁ ବଞ୍ଚିବା ଏବଂ ଏହାର ପ୍ରସାରକୁ ବନ୍ଦ କରିବା ପାଇଁ ଶକ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କରୋନା ପୂରାପୂରି ଦେଶରୁ ଯାଇନଥିବା ବେଳେ ପୁଣି ଚାଇନାର ଆଉ ଏକ ଭାଇରସ ଭାରତବାସୀଙ୍କ ଟେନସନ ବଢ଼ାଇଛି। କାରଣ ଭାରତରେ ଏହି ନୂଆ ଭାଇରସ ମାଇକୋପ୍ଲାଜମା ନିମୋନିଆ ପ୍ରବେଶ କରିସାରିଲାଣି। ରାଜଧାନୀ ଦିଲ୍ଲୀର ଏମ୍ସରେ 7 ଜଣ ମାଇକୋପ୍ଲାଜମା ନିମୋନିଆ ରୋଗୀ ଚିହ୍ନଟ ହୋଇଛନ୍ତି। ନିମୋନିଆ ଭାଇରସ ଛୋଟ ଛୁଆଙ୍କୁ ନିଜ କବଳକୁ ନେଉଥିବା ଜଣାପଡ଼ିଛି। ଏହି ରୋଗ ଚୀନରେ ମହାମାରୀ ସଦୃଶ ହୋଇଛି। ଦିଲ୍ଲୀର ଏମ୍ସ ହସ୍ପିଟାଲରେ 7ଟି ଏହି ଭାଇରସରେ କବଳିତ ରୋଗୀଙ୍କୁ ଚିକିତ୍ସା କରାଯାଉଛି। ମାଇକୋପ୍ଲାଜମା ନିମୋନିଆର 7ଟି ମାମଲା ରେକର୍ଡ ହୋଇଛି। ଏହି ଜୀବାଣୁ ଯାହା ଶିଶୁମାନଙ୍କଠାରେ ଶ୍ୱାସଗତ ରୋଗ ସୃଷ୍ଟି କରିଥାଏ। PCR ଏବଂ IgM ELISA ପରୀକ୍ଷଣରେ ସକାରାତ୍ମକତା ହାର 3 ଏବଂ 16% ବୋଲି ଜଣାପଡ଼ିଛି। ଏହି କାରଣରୁ ଚାଇନାରୁ ଆସିଥିବା କରୋନାକୁ ସାମ୍ନା କରିବା ପରେ ଏହି ରୋଗର ଡର ଭାରତରେ ବ୍ୟାପିବାରେ ଲାଗିଛି। ଭାରତରେ ମାଇକୋପ୍ଲାଜମା ନିମୋନିଆ ଚିହ୍ନଟ ହେବା ପରେ ତଦାରଖ ବୃଦ୍ଧି କରିବାର ଆବଶ୍ୟକତା ବୋଲି କହିଛନ୍ତି କର୍ତ୍ତୃପକ୍ଷ। ଚଳିତ ବର୍ଷ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ଚାଇନାରେ ବ୍ୟାପୁଥିବା ଏହି ରୋଗର କାରଣ ଜଣାପଡ଼ିନାହିଁ। ମାଇକୋପ୍ଲାଜମା ନିମୋନିଆର 7ଟି ମାମଲାର ଅନୁସନ୍ଧାନ କରିଛି ଏମ୍ସ ଦିଲ୍ଲୀ। ଲାନସେଟ୍ ମାଇକ୍ରୋବରେ ପ୍ରକାଶିତ ଏହି ରିପୋର୍ଟରେ ଦର୍ଶାଯାଇଛି ଯେ ସଂକ୍ରମଣର ପ୍ରାରମ୍ଭିକ ପର୍ଯ୍ୟାୟରେ କରାଯାଇଥିବା PCR ପରୀକ୍ଷା ମାଧ୍ୟମରେ ଗୋଟିଏ ମାମଲା ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 6ଟି ମାମଲା IgM ELISA ପରୀକ୍ଷା ମାଧ୍ୟମରେ ଚିହ୍ନଟ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।